ଏକା ସାଙ୍ଗରେ ଚାରିଜଣ ଯୁବତୀଙ୍କ ମଥାରେ ସିନ୍ଦୁର ଦେଲା ଯୁବକ। ପ୍ରଥମେ ନିଜକୁ ସରକାରୀ ଚାକିରିଆ କହି ଯୁବତୀଙ୍କୁ ସ୍ୱପ୍ନ ଦେଖାଉଥିଲା, ଆଉ ମିଠା ମିଠା କଥା କହି ଯୁବତୀମାନଙ୍କୁ ବାହା ହୋଇଥିଲା। ଆଉ ବାହାଘର ପରେ ସବୁ ଯୁବତୀଙ୍କ ସବୁ କିଛି ନେଇ ଫେରାର ହୋଇଯାଇଥିଲା। ହଁ ଆଜ୍ଞା, କଥାଟା ଟିକେ ଅଡୁଆ ଲାଗୁଥିଲେ ବି ପୁରା ସତ। ଇଏ ହେଉଛନ୍ତି ସେହି ଯୁବକ, ଯିଏକି ନିଜକୁ ମିଛ ପରିଚୟ ଦେଇ ନିଜକୁ ସରକାରୀ ଚାକିରିଆ କହି ଯୁବତୀଙ୍କୁ ପ୍ରେମ କରୁଥିଲେ। କେତେବେଳେ ତାଙ୍କ ପାଇଁ ଜହ୍ନତାରା ଆଣିଦେବେ ବୋଲି କହୁଥିଲେ ତ ପୁଣି କେତେବେଳେ ରାଣୀ କରି ରଖିବେ ବୋଲି ସ୍ୱପ୍ନ ଦେଖାଉଥିଲେ। ହେଲେ ଯୁବତୀ ଜଣକ ଜାଣିନଥିଲେ, ସେ ଯାହାକୁ ଏତେ ବିଶ୍ୱାସ କରୁଛନ୍ତି ଆଉ ଏତେ ଭଲ ପାଉଛନ୍ତି, ସେ ତାଙ୍କ ସହିତ ଏମିତି କରିବ ବୋଲି। ତେବେ ଏମିତି ଜଣେ କି ଦୁଇ ଜଣ ନୁହେଁ, 4ରୁ 5 ଜଣ ଯୁବତୀଙ୍କୁ ନିଜର ପ୍ରେମ ଜାଲରେ ଫସେଇ ତାଙ୍କୁ ବାହା ହୋଇଥିବା ବେଳେ ତାଙ୍କଠାରୁ ଦେହ ସୁଖ ନେଇଥିଲା, ଆଉ ତାପରେ ସବୁ ସୁନା ଗହଣା ଟଙ୍କା ନେଇ ଫେରାର ହୋଇଯାଇଥିଲା। ସମସ୍ତଙ୍କୁ ଏମିତି ମିଛ ସ୍ୱପ୍ନ ଦେଖାଇ ବାହା ହୋଇଥିବା ବେଳେ ସମସ୍ତଙ୍କ ଘରେ କଳାକନା ବୁଲାଇ ଯୁବତୀମାନଙ୍କ ଜୀବନକୁ ନଷ୍ଟ କରିଦେଇଥିଲା ସେହି ରାକ୍ଷସ। ଆଉ ଏବେ ତାର ସବୁ କଳାକାରନାମା ପଦାରେ ପଡ଼ିଗଲା। ତେବେ ଏନେଇ ଯୁବତୀ ଜଣକ ଥାନାରେ ଲଖନ ବର୍ମା ନାମକ ଯୁବକ ନାଁରେ ଏତଲା ଦେଇଥିବା ବେଳେ ପୂର୍ବରୁ ସାମାନ୍ୟ କେଇଟା ଟଙ୍କା ପାଇଁ ଏମିତି ଅନେକ ଯୁବତୀଙ୍କୁ ବାହା ହୋଇଛନ୍ତି ବୋଲି ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସ ଉକ୍ତ ଯୁବକକୁ ଖୋଜାଖୋଜି ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ହାତରେ ବାହାଘର ଫଟୋ ଛଡ଼ା ଅନ୍ୟ କିଛି ପ୍ରମାଣ ଲାଗିନଥିବା ବେଳେ ଉକ୍ତ ବ୍ୟକ୍ତିଙ୍କୁ ଖୋଜିବାକୁ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ଏଭଳି ଦୃଶ୍ୟ ଇନ୍ଦୋରରେ ଦେଖିବାକୁ ମିଳିଥିବା ବେଳେ ଏନେଇ ପୋଲିସ ସେହି ଚାରିଜଣ ମହିଳାଙ୍କୁ ପଚରା ଉଚରା ଜାରି ରଖିବା ସହିତ ଯୁବକଙ୍କୁ ଖୋଜାଖୋଜି ଜାରି ରଖିଛି। ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ।